ଏବେ କ୍ଷୀର ପିଆ ତ ସରିଲା, କ'ଣ କରିବ?
ଏବେ ଗପ ଶୁଣିବୁ। ଗପ ଶୁଣିବାକୁ ମଜା ଲାଗୁଛି, ତେଣୁ ଏବେ ଗପ କୁହ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ବଳଭଦ୍ରପୁର ଗାଁରେ ଥିଲେ ଜଣେ ବିଶିଷ୍ଟ ବ୍ୟବସାୟୀ, ଯାହାଙ୍କର ନାଁ ଥିଲା ଦୀନବନ୍ଧୁ ଦାସ। ବ୍ୟବସାୟରେ ଭଲ ଲାଭ ହେଉଥିବାରୁ ତାଙ୍କ ସମ୍ପତ୍ତି ମଧ୍ୟ ବଢ଼ି ଚାଲିଥିଲା। ଭଲ ଘର, ଭଲ ଚଳଣି ବୋଲି ସେ ଅଞ୍ଚଳରେ ଦୀନବନ୍ଧୁ ଦାସଙ୍କର ଭଲ ନାଁ ବି ଥିଲା। ପରିବାର କହିଲେ ତାଙ୍କ ସ୍ତ୍ରୀ କନକଲତା ଆଉ ପୁଅ ଦେବରାଜ। ତାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ ତାଙ୍କର ଗୁମାସ୍ତା ନୀଳମଣି। ବ୍ୟବସାୟରେ ଉନ୍ନତି ହେଉଥିବାରୁ ଥରେ ସେ ଦାନ ଧର୍ମ କରିବା ପାଇଁ ଚିନ୍ତା କରିଥିଲେ। ସେ ଭାବିଥିଲେ ଯେ ବ୍ୟବସାୟରୁ ଯାହା ଲାଭ ମିଳୁଛି ସେଥିରୁ କିଛି ଦାନ ଧର୍ମ କଲେ ବ୍ୟବସାୟରେ କିଛି ପ୍ରଭାବ ପଡ଼ିବ ନାହିଁ, ଆଉ ଦାନ ଧର୍ମ କଲେ ବ୍ୟବସାୟରେ ଆହୁରି ଉନ୍ନତି ହେଇପାରେ। ଏଇ ବିଷୟ ଚିନ୍ତା କରି ଦିନେ ସେ ତାଙ୍କ ସ୍ତ୍ରୀ କନକଲତାଙ୍କ ସହିତ କଥା ହେଇଥିଲେ।
ବୁଝିଲ କନକ, ଏବେ ବ୍ୟବସାୟରେ ଭଲ ଲାଭ ହେଉଛି। ସେ ବିଷୟରେ ତମ ସାଙ୍ଗରେ କଥା ହେବା ପାଇଁ କେବେଠୁ ଭାବିଲିଣି।
ତମ ବ୍ୟବସାୟ ବିଷୟରେ ମୋ ସାଙ୍ଗରେ କ'ଣ କଥା ହବ?
ବ୍ୟବସାୟରେ ଯେତେବେଳେ ଲାଭ ହେଉଛି, ସେଥିରୁ କିଛି ଦାନ ଧର୍ମ କଲେ କେମିତି ହୁଅନ୍ତା?
ବହୁତ ଭଲ କଥା। ଦୁଃଖୀ ଗରିବଙ୍କୁ କିଛି ଦେଲେ ପୁଣ୍ୟ ମିଳେ। ସେମାନେ ଖୁସି ହେଲେ ଆମର ମଙ୍ଗଳ ହବ, ଭଗବାନ ମଧ୍ୟ ଆଶୀର୍ବାଦ କରିବେ।
ତାହେଲେ ମୁଁ ଭାବୁଛି କାଲି ନୀଳମଣିକୁ ସାଙ୍ଗରେ ନେଇ ସବୁ ମନ୍ଦିରମାନଙ୍କରେ ଭିକାରୀମାନଙ୍କୁ ଲୁଗା, ଟଙ୍କା ପଇସା ଦେବି।
ବାପା, ବାପା, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ମୋ ନିଜ ହାତରେ ଲୁଗା ବାଣ୍ଟିବି।
ହଁ, ପୁଅ କହୁଛି ଯେତେବେଳେ ସେ ଯାଉ। ହେଲେ କିଛି ଖାଇବା ଜିନିଷ ଦେଲେ ଭଲ ହୁଅନ୍ତା।
ହଁ, ମୁଁ ନୀଳମଣିକୁ କହିଦଉଛି, ଆଉ ଗୋଟେ ଦିନ ପରେ ଏକାଦଶୀ, ସେଇ ଦିନକୁ 100 ଖଣ୍ଡ ଲୁଗା ଆଉ 100 ଖାଇବା ପୁଡ଼ିଆ ପ୍ରସ୍ତୁତ କରିବ।
ହଁ, ପ୍ରତି ଏକାଦଶୀରେ ଦାନ ଧର୍ମ କଲେ ବେଶୀ ପୁଣ୍ୟ ମିଳିବ।
ମା ମଧ୍ୟ ଆମ ସାଙ୍ଗରେ ଯିବ। ସମସ୍ତେ ଆମଠୁ ଲୁଗା ଆଉ ପଇସା ପାଇ ଖୁସି ହେବେ।
ଠିକ ଅଛି, ଏଇ ଏକାଦଶୀରୁ ଆମର ସେବା ଆରମ୍ଭ ହେଉ।
ଦୀନବନ୍ଧୁ ପରିବାର ସହିତ ଆଲୋଚନା କରିଥିଲେ ଯେ ପ୍ରତି ଏକାଦଶୀ ତିଥିରେ ଦୁଃଖୀ ଗରିବଙ୍କୁ ଦାନ ଧର୍ମ କରିବା ପାଇଁ। ସେଇ ଅନୁସାରେ ତାଙ୍କ ଗୁମାସ୍ତା ନୀଳମଣିକୁ ସବୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକାଦଶୀ ଦିନ ସକାଳେ ଦୀନବନ୍ଧୁ କନକ ଓ ପୁଅ ଦେବରାଜକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଗାଁ ପାଖ ମନ୍ଦିରରେ। ସେଠାରେ ଗୁମାସ୍ତା ନୀଳମଣି ସବୁ ପ୍ରସ୍ତୁତ କରି ରଖିଥାଏ। ଏମାନେ ପହଞ୍ଚିବା ପରେ ଦାନ ସେବା ଆରମ୍ଭ ହେଇଥିଲା। ସମସ୍ତ ଦୁଃଖୀ ଗରିବଙ୍କୁ ଲୁଗା, ଟଙ୍କା ପଇସା ବାଣ୍ଟିଥିଲେ ଆଉ ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଥିଲେ।
ଏଇ ଲୁଗା ନିଅ।
କିଛି ପଇସା ରଖ, ଖର୍ଚ୍ଚ କରିବ।
ନିଅ, ପେଟ ପୂରେଇ ଖାଇଦବ।
ପ୍ରତି ଏକାଦଶୀରେ ଏଇ ମନ୍ଦିରରେ ମୁଁ ଆପଣମାନଙ୍କୁ ଏମିତି କିଛି ଦବାକୁ ଚାହେଁ, ଯାହା ଆପଣମାନଙ୍କୁ ସାହାଯ୍ୟ ହେବ, ଆଉ ଏଇ ସେବା କରି ମତେ ବି ଖୁସି ମିଳିବ।
ଭଗବାନ ତମର ଆଉ ତମ ପରିବାରର ମଙ୍ଗଳ କରନ୍ତୁ।
ପରିବାରର ସମସ୍ତଙ୍କୁ ଠାକୁର ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ।
ସମସ୍ତଙ୍କୁ ଲମ୍ବା ଆଉ ନିରୋଗରେ ରଖନ୍ତୁ।
ଆପଣମାନଙ୍କର ସେବା କରି ମୋ ପରିବାର ମଧ୍ୟ ବିଶେଷ ଆନନ୍ଦିତ। ଆପଣମାନଙ୍କର ଆଶୀର୍ବାଦରୁ ମୋ ବ୍ୟବସାୟ ଭଲରେ ଚାଲୁ। ଯେ ପର୍ଯ୍ୟନ୍ତ ମୋ ବ୍ୟବସାୟ ଭଲରେ ଚାଲିବ, ସେ ପର୍ଯ୍ୟନ୍ତ ମୁଁ ଏଇ ସେବାରେ ମନ ଦେଇ ଚାଲିବି। ତେଣୁ ଆପଣମାନଙ୍କର ଆଶୀର୍ବାଦ ନିହାତି ପ୍ରୟୋଜନ। ଏବେ ଆପଣମାନେ ଆସିପାରନ୍ତି। ପୁଣି ଥରେ ଆସନ୍ତା ଏକାଦଶୀରେ ଆପଣମାନଙ୍କ ସହିତ ଏଇ ମନ୍ଦିରରେ ନିଶ୍ଚୟ ଦେଖାହେବ। ହରେ କୃଷ୍ଣ।
ହରେ କୃଷ୍ଣ।
ସେଦିନ ପ୍ରଥମ ଏକାଦଶୀରେ ଦୀନବନ୍ଧୁ ଦାନ ଧର୍ମ କରି ଗରିବମାନଙ୍କର ସେବା ଆରମ୍ଭ କରିଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆଉ ପୁଅ ମଧ୍ୟ ସାମିଲ ଥିଲେ ଏହି ସେବା କାର୍ଯ୍ୟରେ। ସେଠାରେ ସମସ୍ତ ଗରିବ ଗୁରୁବାଙ୍କୁ ପ୍ରତି ଏକାଦଶୀରେ ଏଭଳି ସେବା କାର୍ଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏମିତିରେ କେତେଟା ଏକାଦଶୀରେ ତାଙ୍କର ଏହି ସେବା କାର୍ଯ୍ୟ ଜାରି ରହିଥିଲା। ସେଥିରେ ଗରିବ ଲୋକମାନେ ମଧ୍ୟ ଦୀନବନ୍ଧୁଙ୍କ ପରିବାରକୁ ଖୁସିରେ ଆଶୀର୍ବାଦ ଦେଇ ଚାଲିଥିଲେ। ହେଲେ କିଛି ଦିନ ପରେ ଦୀନବନ୍ଧୁଙ୍କ ବ୍ୟବସାୟରେ କିଛି କ୍ଷତି ସହିବାକୁ ପଡ଼ିଥିଲା। ବ୍ୟବସାୟରେ ଉନ୍ନତି ହେବା ବଦଳରେ କିଛି ଖରାପ ମଧ୍ୟ ଘଟିଥିଲା। ସେଥିପାଇଁ ଅବଶ୍ୟ ସେ ବିଚଳିତ ହେଇନଥିଲେ। କ୍ଷତି ଭରଣା ପାଇଁ ସର୍ବଦା ସେ ଚେଷ୍ଟାରେ ଥିଲେ। ତାରି ଭିତରେ ପରବର୍ତ୍ତୀ ଏକାଦଶୀ ଆସି ପହଞ୍ଚିଥିଲା।
23 23 17 40 40 20 60, ହଁ, ସର୍ବମୋଟ 360 ଟଙ୍କା ହେଲା।
ମୂଳ ହିସାବ ତ 680 ଟଙ୍କା। ଯଦି ଆଦାୟ 360 ହେଲା, ତାହେଲେ ଲାଭ ହେବା ବଦଳରେ 320 ଟଙ୍କା କ୍ଷତି ହେଉଛି।
ନୀଳମଣି, ଆଉ 2 ଦିନ ପରେ ଶୁକ୍ଳପକ୍ଷ ଏକାଦଶୀ। ସେଇ ଦିନକୁ ଦୁଃଖୀ ଗରିବଙ୍କ ସେବା ପାଇଁ ଲୁଗା, ଖାଦ୍ୟ ପୁଡ଼ିଆ ଆଉ ପଇସା ପ୍ରସ୍ତୁତ କର।
ହେଲେ ଏଥର ଏକାଦଶୀରେ ପୂର୍ବ ଭଳି ଦାନ ଧର୍ମ ସେବା କାର୍ଯ୍ୟ ହେଇପାରିବନି କନକ, କାରଣ ବ୍ୟବସାୟରେ ମୋର କ୍ଷତି ବଢ଼ି ଚାଲିଛି।
କିନ୍ତୁ ଆମେ ତ ସବୁ ଏକାଦଶୀରେ ମନ୍ଦିର ଯାଇ ସେଇ କାମ କରିଛେ।
ମୋର ବ୍ୟବସାୟରେ ଲାଭ ହେଉଥିଲା ବୋଲି ଦାନ ଧର୍ମ କରିବାକୁ ମନ ହେଉଥିଲା। ଏବେ ଯେତେବେଳେ କ୍ଷତିର ପରିମାଣ ବଢ଼ି ଚାଲିଛି, ସେତେବେଳେ କୋଉଠୁ ପଇସା ଆସିବ ସେ କାମ କରିବା ପାଇଁ?
କିନ୍ତୁ ଏଥର ଯଦି ସେଇ ସେବା ବନ୍ଦ କରିଦବ, ଗରିବ ଲୋକମାନେ ଆସି ଦୁଃଖରେ ଫେରିଯିବେ। ଆଶୀର୍ବାଦ ଦବା ବଦଳରେ ସେମାନଙ୍କର ଅଭିଶାପ ଆମ ଉପରେ ପଡ଼ିବ।
ବ୍ୟବସାୟର ଲାଭ କ୍ଷତି ବିଷୟରେ ବୁଝିବା ପାଇଁ ତୋର ବୟସ ହେଇନାହିଁ ପୁଅ। ଏବେ କ୍ଷତି ହେଉଛି ବୋଲି ମନା କରୁଛି। ଯେତେବେଳେ କ୍ଷତି ଭରଣା ହୋଇ ପୁଣି ଲାଭ ହେବ, ସେତେବେଳେ ପୁଣି ସେଇ ଦାନ ଧର୍ମ କରିପାରିବା।
ହେଲେ ସେଥିରେ ଭଗବାନ ସନ୍ତୁଷ୍ଟ ହେବେନି, ବରଂ ତାଙ୍କ କୋପ ଦୃଷ୍ଟିରେ ଆମର ବେଶୀ କ୍ଷତି ହେଇପାରେ।
ବ୍ୟବସାୟରେ କ୍ଷତି ସହିବାରୁ ଦୀନବନ୍ଧୁ ଦାନ ଧର୍ମ କାର୍ଯ୍ୟକୁ ସେଇ ଏକାଦଶୀ ତିଥିରେ ବନ୍ଦ କରିଦେଇଥିଲେ। ତାଙ୍କ ସ୍ତ୍ରୀ ପୁଅ ଯେତେ ବୁଝେଇଥିଲେ ବି ବୁଝିନଥିଲେ ସେ। ଆଉ ସେଇ ଏକାଦଶୀରେ ଗରିବ ଦୁଃଖୀ ଲୋକମାନେ ଆଶାରେ ଆସି ନିରାଶ ହେଇ ଫେରି ଯାଇଥିଲେ। ଏପଟେ ଦୀନବନ୍ଧୁଙ୍କ ବ୍ୟବସାୟରେ ଅବନତି ଘଟିଥିଲା। ଦିନକୁ ଦିନ କ୍ଷତିର ପରିମାଣ ବଢ଼ି ବଢ଼ି ଚାଲିଥାଏ। ଏମିତି ନିୟମିତ କ୍ଷତି ହେବାରୁ ବଡ଼ ଚିନ୍ତାରେ ପଡ଼ିଯାଇଥିଲେ ଦୀନବନ୍ଧୁ। କେମିତି କ୍ଷତିରୁ ରକ୍ଷା ପାଇବେ, ପୁଣି ବ୍ୟବସାୟରେ ଉନ୍ନତି ହେବ, ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ସେ। ଶେଷରେ କିଛି ବନ୍ଧୁଙ୍କ ଉପଦେଶରେ ସେ ଜଣେ ସାଧୁ ବାବାଙ୍କର ପରାମର୍ଶ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ତା ପରଦିନ ସେ ପହଞ୍ଚିଥିଲେ ବିଶିଷ୍ଟ ସାଧୁ ଶ୍ରୀ ସତ୍ୟାନନ୍ଦ ମହାରାଜଙ୍କ ଆଶ୍ରମରେ।
ତେବେ ବ୍ୟବସାୟରେ ଏବେ ନିୟମିତ କ୍ଷତି ହୋଇ ଚାଲିଛି। କିନ୍ତୁ ବ୍ୟବସାୟରେ ତ ଲାଭ କ୍ଷତି ଉଭୟ ସର୍ବଦା ବିଦ୍ୟମାନ।
ସେଇଥିପାଇଁ ବାଧ୍ୟ ହୋଇ ମୁଁ ସେ ଦାନ ଧର୍ମ ସେବାରୁ ବିରତ ରହିଲି। ଲାଭ ହେଲେ ସିନା ଖୁସିରେ ଦାନ ଧର୍ମ କରିପାରିବି, ନହେଲେ କେତେ ନିଜ ଅର୍ଥ ବ୍ୟୟ କରିପାରିବି?
ତାହା ଅବଶ୍ୟ ଠିକ୍। ତମେ ଦାନ ଧର୍ମ ସେବା କରୁଥିଲ, ତାଠାରୁ ପୁଣ୍ୟ ସେବା ଏ ସଂସାରରେ ଆଉ କିଛି ନାହିଁ। କିନ୍ତୁ ତାହା ଯେ ତୁମର ଉଦ୍ଦେଶ୍ୟମୂଳକ ଥିଲା, କେବଳ ବ୍ୟବସାୟରେ ଲାଭ ପାଇବା ଉଦ୍ଦେଶ୍ୟରେ ସେଇ ସେବା ତମେ କରୁଥିଲ।
କିନ୍ତୁ ମହାରାଜ,
ଯେତେବେଳେ ବ୍ୟବସାୟରେ କ୍ଷତି ଆରମ୍ଭ ହେଲା, ତମେ ସେଥିରୁ ନିବୃତ୍ତ ରହିଲ। ତାର ଅର୍ଥ କେବଳ ଲାଭାର୍ଥରେ ତମେ ଦାନ ଧର୍ମ କରିପାରିବ, କ୍ଷତି ହେଲେ ଦାନ ଧର୍ମ କଥା ଭୁଲିଯିବ।
ତାହେଲେ ମତେ କୁହନ୍ତୁ, ମୁଁ ବା କ'ଣ କରିପାରିବି?
ଯଦି ତମ ମନରେ ଦାନ ଧର୍ମ ସେବା ଅଛି, ସେଥିରେ ଲାଭ କ୍ଷତିର କିଛି ବି ସମ୍ପର୍କ ରହିବା ଉଚିତ ନୁହେଁ। ଲାଭ ହେଲେ ଯେମିତି ଦାନ ଧର୍ମ କରୁଛ, କ୍ଷତି ହେଲେ ବି ସେ କାର୍ଯ୍ୟ ଜାରି ରଖିବା ଆବଶ୍ୟକ। ହେଲେ ତମେ ଦାନ ଧର୍ମ କରି ଯେତିକି ଖୁସି ହେଇପାରୁଛ, ସେଇ କାର୍ଯ୍ୟ କରି ସେମାନଙ୍କ ମନରେ ସେତିକି ଦୁଃଖ ଦେଇଛ। ସେଇ ଦୁଃଖ ହେଉଛି ତମ କ୍ଷତିର ମୁଖ୍ୟ କାରଣ।
ମୋର ଭୁଲ ହେଇଯାଇଛି ମହାରାଜ, ମୋତେ କ୍ଷମା କରନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବ।
ଦୀନବନ୍ଧୁ ସେଦିନ ସତ୍ୟାନନ୍ଦ ମହାରାଜଙ୍କର ଉପଦେଶ ଓ ପରାମର୍ଶକୁ ମନ ଦେଇ ଶୁଣିଥିଲେ ଆଉ ନିଜେ କରିଥିବା ଭୁଲକୁ ବୁଝିପାରିଥିଲେ। ସତ୍ୟାନନ୍ଦ ମହାରାଜ କହିଥିଲେ ଯେ ବ୍ୟବସାୟର ଲାଭ କ୍ଷତି ସହିତ ଦାନ ଧର୍ମର କୌଣସି ସମ୍ପର୍କ ନାହିଁ। ଯିଏ ଦାନ ଧର୍ମ କରିବ, ସିଏ ଲାଭ ହେଲେ କରିବ, କ୍ଷତି ହେଲେ ବି ସେ କରିପାରିବ। ତେଣୁ ଲାଭ ପାଇବା ଉଦ୍ଦେଶ୍ୟ ନେଇ ଦାନ ଧର୍ମ କରିବାଟା ପୁଣ୍ୟ କାର୍ଯ୍ୟ ନୁହେଁ। ଦୀନବନ୍ଧୁ ସେଦିନ ଘରକୁ ଫେରି ଆସିଥିଲେ ଆଉ ତା ପରଦିନ ସକାଳୁ ପ୍ରସ୍ତୁତ ହେଇ ଘରୁ ବାହାରି ଯାଇଥିଲେ।
ନୀଳମଣି, ଆସ ମୋ ସାଙ୍ଗରେ।
ଆଜ୍ଞା, କୁଆଡ଼େ ଯିବା?
ଏବେ ପରା ଛୋଟ ଦୋକାନୀ ମାନେ ଆସି ଗୋଦାମରେ ଭିଡ଼ ନଗେଇବେ ଚାଉଳ, ଡାଲି, ଗହମ, ତେଲ ନବା ପାଇଁ।
କିନ୍ତୁ ଆଜି ମୋତେ ମନ୍ଦିର ଯାଇ କିଛି ଦାନ ଧର୍ମ କରିବାର ଅଛି।
ଆଜ୍ଞା, ଆଜି ତ ଏକାଦଶୀ ନୁହେଁ? ତାପରେ ଆପଣ ନିଜେ କହିଥିଲେ ଯେ ବ୍ୟବସାୟରେ କ୍ଷତି ଭରଣା ନ ହବା ଯାଏ।
ପ୍ରଥମ କଥା, ଦାନ ଧର୍ମ କରିବା ପାଇଁ କୌଣସି ଦିନ କି ସମୟ ନଥାଏ। ଦ୍ୱିତୀୟରେ, ଦାନ ଧର୍ମ ସାଙ୍ଗରେ ବ୍ୟବସାୟର ଲାଭ କ୍ଷତିରେ କୌଣସି ସମ୍ପର୍କ ନାହିଁ। ତେଣୁ ମୁଁ ମନସ୍ଥ କରିଛି ଯେ ପ୍ରତ୍ୟେକ ଦିନ ସକାଳେ ମନ୍ଦିର ଯିବି, ସେଠୁ କିଛି ଦାନ ଧର୍ମ କରି ଘରକୁ ଫେରିଲେ ଖାଦ୍ୟ ଖାଇବି।
ତେବେ ଆମେ ବି ତମ ସାଙ୍ଗରେ ପ୍ରତିଦିନ ସକାଳେ ମନ୍ଦିର ଯିବୁ। ସେଇ ସେବା କାର୍ଯ୍ୟରେ ଆମେ ମା ପୁଅ ମଧ୍ୟ ସାମିଲ ହବୁ।
ହଁ ବାପା, ଆଗ ଭଳି ମୁଁ ମଧ୍ୟ ସମସ୍ତଙ୍କୁ ଲୁଗା ବାଣ୍ଟିବି ଆଉ ମା ଖାଦ୍ୟ ପୁଡ଼ିଆ ଦବ।
ତାହେଲେ ନୀଳମଣି, ତମେ ବ୍ୟବସାୟ ସମ୍ଭାଳ, ଆମେ ଚାଲିଲୁ ଜନସେବା କରିବାକୁ।
ହରେ କୃଷ୍ଣ।
ସେଇ ଦିନଠାରୁ ପ୍ରତ୍ୟେକ ଦିନ ଦୀନବନ୍ଧୁ ନିଜ ପରିବାର ସହିତ ମନ୍ଦିର ଯାଆନ୍ତି ଆଉ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରି ଦୁଃଖୀ ଗରିବଙ୍କର ସେବା କରନ୍ତି ଆଉ ତାପରେ ଘରକୁ ଫେରି ଅନ୍ନ ଜଳ ଗ୍ରହଣ କରନ୍ତି। ଏଇ ଥିଲା ତାଙ୍କର ନୀତିଦିନର କାର୍ଯ୍ୟକ୍ରମ। ଆଉ ସେବେଠାରୁ ତାଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ହେଇଥିଲା। କ୍ଷତି ଭରଣା ହେଇ ପ୍ରଚୁର ଲାଭ ମଧ୍ୟ ପାଉଥିଲେ ସେ। ହେଲେ ସେ ଆଉ ଲାଭ କ୍ଷତି ସହିତ ମାନବ ସେବାକୁ ଯୋଡ଼ି ନଥିଲେ। ଦେଖିଲ ତ ପିଲାମାନେ, ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଦାନ ଧର୍ମ କରୁଥିଲେ ବୋଲି ଦୀନବନ୍ଧୁଙ୍କର ବ୍ୟବସାୟରେ କେମିତି ଅବନତି ଘଟୁଥିଲା, ଆଉ କେମିତି ସାଧୁ ବାବାଙ୍କ ପରାମର୍ଶରେ ପ୍ରତିଦିନ ଦାନ ଧର୍ମ କରିବାରୁ ତାଙ୍କ ବ୍ୟବସାୟରେ ପୁଣି ଉନ୍ନତି ହେଇଥିଲା। ତମେମାନେ ସେମିତି ନିଜ ସ୍ୱାର୍ଥ ପାଇଁ କେବେ ଜନସେବା କରିବ ନାହିଁ। ଦାନ ଧର୍ମ କରିବା, ଲୋକମାନଙ୍କର ସେବା କରିବା ଭାଗ୍ୟରେ ଥିଲେ ସେ ସୁଯୋଗ ମିଳେ। ତେଣୁ ସେବା କରିପାରିଲେ ଭଗବାନ ସନ୍ତୁଷ୍ଟ ହେଇ ତମମାନଙ୍କୁ ଆଶୀର୍ବାଦ କରିବେ, ଭଗବାନ ତମକୁ ଫଳ ଦେବେ। ତେଣୁ ସବୁବେଳେ ଦାନ ଧର୍ମ ଆଉ ଜନସେବା କରିବ, ହେଲା?